ମୁଖିଆ କରିଦେଲେ ବଡ଼ ଘୋଷଣା। ରାଜସ୍ୱ ମନ୍ତ୍ରୀଙ୍କ କଥା ଧୂଆଁ ବାଣ। କାମ ଦେଲାନି ସ୍କୁଲ ଛୁଟି। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। କାମ ଦେଲାନି ରାଜସ୍ୱ ମନ୍ତ୍ରୀଙ୍କ ବାଣ, ମୁଖିଆ କରିଦେଲେ ସ୍କୁଲ ଛୁଟି। ସମ୍ପ୍ରତି ରାଜ୍ୟରେ ଯେଉଁଭଳି ତାପମାତ୍ରା ବଢ଼ିବାରେ ଲାଗିଛି, ଠିକ୍ ସେହିଭଳି ରାଜସ୍ୱ ମନ୍ତ୍ରୀଙ୍କ ଅଭିଭାଷଣ ସ୍କୁଲ ପିଲାଙ୍କର ଅଭିଭାବକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥିବା ବେଳେ ସ୍କୁଲ ଛୁଟି ହେବ କି ନାହିଁ, ରାଜସ୍ୱ ମନ୍ତ୍ରୀ ଦିନେ ଦୁଇ ଦିନ ଭିତରେ ସ୍କୁଲ ଛୁଟି ହେବ କି ନାହିଁ ବିବୃତ୍ତି ଦେଇଥିବା ବେଳେ ହଠାତ୍ ଗତକାଲି ରାଜ୍ୟର ମୁଖିଆଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ସମସ୍ତ ସ୍କୁଲ କଲେଜ ଆସନ୍ତା 23 ତାରିଖରୁ ବନ୍ଦ ରହିବ ବୋଲି ସରକାର ନିଷ୍ପତ୍ତି ନେବା ସହ ଘୋଷଣା କରିଛନ୍ତି। କିନ୍ତୁ ନିଜକୁ ବାହାପିଆ ବୋଲାଉଥିବା ଖୋଦ୍ ରାଜସ୍ୱ ମନ୍ତ୍ରୀଙ୍କର ଏଭଳି ବିବୃତ୍ତି ସାରା ରାଜ୍ୟବାସୀଙ୍କ ମନରେ କୁଠାରଘାତ କରିଛି, ଯଦ୍ୱାରା କି ଗୋଟିଏ ସରକାର, ସରକାରୀ ଦଳ ନିଷ୍ପତ୍ତି ଠିକ୍ କି ଭୁଲ ତାହା ଜଣାପଡ଼ୁନି। 23/4/2025 ତାରିଖ ଅର୍ଥାତ୍ ବୁଧବାରଠାରୁ ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ଘରୋଇ ସ୍କୁଲ କଲେଜ ବନ୍ଦ କରିବାକୁ ସରକାରଙ୍କ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। Bureau report, news Lakshmi 7।